ସର୍ବଭାରତୀୟ ସ୍ତରରେ ଭିନ୍ନ ଏକ ପର୍ବ ନୂଆଖାଇ। ଏହି ପର୍ବ ବହୁ ପୁରାତନ ଯୁଗରୁ ପାଳନ କରି ଆସୁଛନ୍ତି କୋଶଲା ଅଞ୍ଚଳର ଲୋକେ। ସାଧାରଣତଃ ଏହା ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ। ଯେତେବେଳେ ଗ୍ରାମାଞ୍ଚଳରେ କୃଷକ କଠୋର ପରିଶ୍ରମ କରି ଧାନ ଅମଳ କରିଥାଏ, ପ୍ରଥମ କରି ନିଜ ଗୃହର ଇଷ୍ଟ ଦେବାଦେବୀଙ୍କ ସହିତ ଅଞ୍ଚଳରେ ପୂଜା ପାଉଥିବା ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ, ମାଣିକେଶ୍ୱରୀ, ଦଶମତୀ ତଥା ଲକ୍ଷ୍ମୀ ନାରାୟଣଙ୍କୁ ସେହି ଧାନକୁ ଚୂଡ଼ା ତିଆରି କରି ପଞ୍ଚାମୃତ ସହିତ ପ୍ରସାଦ ତିଆରି କରି ଭୋଗ ଲଗାଇଥାଏ। ତାହାକୁ ନବାନ୍ନ ତଥା ନୂଆଖାଇ ଭାବରେ ପାଳନ କରାଯାଇଥାଏ। ଏହି ପର୍ବ ଅଞ୍ଚଳର ସମସ୍ତ ଗରିବଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି। ଏଥିରେ ପରିବାର ସମସ୍ତ ସଦସ୍ୟ ଏକାଠି ହୋଇ ପ୍ରସାଦ ସେବନ କରନ୍ତି ଓ ଛୋଟମାନେ ବଡ଼ମାନଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି।
ନୂଆଖାଇ ଜୁହାର। ବଲାଙ୍ଗୀର ଜିଲ୍ଲାର ରାଜା ରାଜ ପରିବାରରୁ ଆଜି ଆମେ ଆସିକରି ପରିଦର୍ଶନ କରୁଛୁ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ଗଣପର୍ବ ବୋଲିକରି ପାଳନ କରାଯାଏ ନୂଆଖାଇ, ପ୍ରତ୍ୟେକ ଚାଷୀ ଘରେ ଆଜି ହର୍ଷ ଉଲ୍ଲାସ ସହିତ ଯେଉଁ ଫସଲ କରିଥାନ୍ତି, ତାଙ୍କୁ ଘରର ଇଷ୍ଟ ଦେବୀ, ଗାଁର ଦେବୀ ଦେବତାଙ୍କୁ ତଥା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲଗାଯାଏ। ଆଉ ସେ ଭୋଗର ପୂଜା ପର୍ବକୁ ନେଇକରି ଆଜି ଆମେ ନୂଆଖାଇ ବୋଲି ପାଳନ କରାଯାଉ। ତ ତେଣୁ ଆଜି ଆମେ ବଲାଙ୍ଗୀର ଜିଲ୍ଲାର ରାଜ ପରିବାରଙ୍କ ଠାରେ ଉପସ୍ଥିତ ଅଛୁ। ତାଙ୍କଠୁ ପଚାରି ବୁଝିବା ସେମାନେ କିପରି ଭାବରେ ନବାନ୍ନ ବା ନୂଆଖାଇ ପର୍ବ ପାଳନ କରୁଛନ୍ତି।
ଆମର ଏ ପବିତ୍ର ନୂଆଖାଇ ପର୍ବରେ ମୁଁ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଶା କରୁଛି ତାଙ୍କର ଆଗାମୀ ବର୍ଷ କୁଶଳ ମଙ୍ଗଳରେ ଯିବ ଆଉ ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ଆଶୀର୍ବାଦ ତାଙ୍କ ପ୍ରତି ଓ ତାଙ୍କ ପରିବାର ପ୍ରତି ରହିବ।
ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଆଉ ଆଶୀର୍ବାଦ ସବୁବେଳେ ଆପଣଙ୍କ ପ୍ରତି ରହିବ। ନମସ୍କାର।
ମା ପାଟଣେଶ୍ୱରୀ ସମଲେଶ୍ୱରୀ ଦଶମତୀଙ୍କର ଆଶୀର୍ବାଦରୁ ଆଜି ଆମେ ସମସ୍ତେ ପରିବାରବାସୀ ବସିକି ନୂଆ ଖାଉଛୁ। ବଲାଙ୍ଗୀରବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛେ। ଆଉ ଆଜି କରୋନାରେ 2 ବର୍ଷରେ ଯେତିକି ଲୋକ ସ୍ୱର୍ଗତ ହେଇକି ପଲେଇଛନ୍, ତାଙ୍କର ଆତ୍ମାର ଶାନ୍ତି ଲାଗି ଆମେ ଚିନ୍ତା କରିକି ଆଜି ନୂଆ ଲଗେଇଛୁ। ତାଙ୍କ ପରିବାରକୁ ଆଶ୍ୱାସନା ଦଉଛୁ। ଭଗବାନ କରୁନ୍ ବଲାଙ୍ଗୀରବାସୀଙ୍କର ଚାଷ, ଯେତିକି ଚାଷୀମାନେ ଅଛନ୍, ଚାଷ କରୁଛନ୍, ତାଙ୍କର ଚାଷ ସୁଫଳ ହଉ ଆଉ ସମସ୍ତଙ୍କର ମଙ୍ଗଳମୟ ହଉ। ନମସ୍କାର।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।